ଅଭିନେତ୍ରୀ ରଚନା ବାନାର୍ଜୀ ଏଥର ଅନୁଭବଙ୍କ ସହ କରିବେ ଦାଦାଗିରି ହୃଦୟରୁ। ଅଭିନେତା ଅନୁଭବଙ୍କ ଦାଦାଗିରି ଧୀରେ ଧୀରେ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁ ସାରିଲାଣି। ପ୍ରଥମ ଖେଳିଲେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବଛା ବଛା ଦର୍ଶକମାନଙ୍କ ସହିତ, ତାପରେ ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ଝିଲି ଓ ବିଜୟିନୀର ମୁଖ୍ୟ କଳାକାରଙ୍କ ସହିତ, ଆଉ ଏଥର ଚିରପରିଚିତ ଓଡ଼ିଶାବାସୀଙ୍କ ହୃଦୟର ରାଣୀ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହିତ। ନିଜର ସୁପରହିଟ୍ ଫିଲ୍ମ ଓ ଗୀତର ଓଡ଼ିଶା ଦର୍ଶକଙ୍କ ମନ ମୋହିଛନ୍ତି ରଚନା। ରାଧା ନାଚିବ ନାଚିବ ସହ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଗୀତରେ ତାଳେ ତାଳେ ନାଚିବା ସହ ଓଡ଼ିଶାବାସୀଙ୍କ ଭଲ ପାଇବା ଏବେ ବି ସେ ମନେ ରଖିଛନ୍ତି ବୋଲି ଭାବବିହ୍ୱଳ ହୋଇ କହିଥିଲେ ରଚନା। ରଚନା ବାନାର୍ଜୀ ଓଡ଼ିଶା ଚଳଚ୍ଚିତ୍ର ଜଗତର ଚଳଚ୍ଚିତ୍ର ସାଗର ଗଙ୍ଗା ଫିଲ୍ମ ମାଧ୍ୟମରେ ଡେବ୍ୟୁ କରି 40ରୁ ଅଧିକ ସିନେମାରେ ଅଭିନୟ କରି ଓଡ଼ିଶାରେ ତାଙ୍କର ଲୋକପ୍ରିୟତାକୁ ବୃଦ୍ଧି କରିଥିଲେ। ଅଭିନେତ୍ରୀ ରଚନା ଅଭିନେତା ଅନୁଭବଙ୍କ ସହ ଚଳଚ୍ଚିତ୍ର କର୍ତ୍ତବ୍ୟ ନାୟକ ନୁହେଁ ଖଳନାୟକରେ ମଧ୍ୟ ଅଭିନୟ କରିଛନ୍ତି। ଜି ସାର୍ଥକର ମେଗା ରିଆଲିଟି ସହ ଗେମ୍ ଶୋ ଦାଦାଗିରି ସେଟ୍ରେ ଅଭିନେତ୍ରୀ ରଚନା ବାନାର୍ଜୀ ଓଡ଼ିଶାବାସୀଙ୍କ ଭଲ ପାଇବା ଓ କଳା ସଂସ୍କୃତିକୁ ପ୍ରଶଂସା କରିବା ସହ ଅଭିନୟ କ୍ୟାରିୟରରେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅବଦାନ ଅତୁଳନୀୟ ବୋଲି କହିଥିଲେ। ନୃତ୍ୟ ସହ ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ଓ ଅଭିନୟ ଦାଦାଗିରିର ସ୍ୱତନ୍ତ୍ର ଅଧ୍ୟାୟରେ ମୁଖ୍ୟ ଆକର୍ଷଣ ସହ ଅଧ୍ୟାୟଟି ଦର୍ଶକମାନଙ୍କ ହୃଦୟ ଛୁଇଁବ ବୋଲି ଜି ସାର୍ଥକର ଚ୍ୟାନେଲ ମୁଖ୍ୟ ଅର୍ଘ୍ୟ ରୟ ଚୌଧୁରୀ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା.com।